22 ବର୍ଷ ତଳେ ସଂଘଟିତ ହୋଇଥିଲା ପ୍ରଳୟଙ୍କରୀ ମହାବାତ୍ୟା। 1999 ମସିହା ଅକ୍ଟୋବର 29ରେ ଶତାବ୍ଦୀର ସବୁଠାରୁ ବଡ଼ ପ୍ରଳୟଙ୍କାରୀ ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲାର ମହାତାଣ୍ଡବ ରଚିଥିଲା ପ୍ରକୃତି। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅଞ୍ଚଳ ଧ୍ୱଂସ ବିଧ୍ୱଂସ ହୋଇଯାଇଥିବା ବେଳେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଉଜୁଡ଼ା ଏରସମାକୁ ସଜାଡ଼ିବା ପାଇଁ ସବୁ ସ୍ତରରୁ ଉଦ୍ୟମ କରାଯାଇଥିଲା। ହେଲେ ମହାବାତ୍ୟାର 22 ବର୍ଷ ବିତିଯାଇଥିଲେ ମଧ୍ୟ ସୁଧୁରିନି ଲୋକଙ୍କ ଅବସ୍ଥା। ସେଦିନକୁ ମନେ ପକାଇ ଆଖିରୁ ଲୁହ ଗଡ଼ାଉଛନ୍ତି ଆତ୍ମୀୟ। ଠାକୁରଙ୍କ ପୂଜା ଅର୍ଚ୍ଚନା କରି ଆତ୍ମୀୟକୁ ମନେ ପକାଉଛନ୍ତି ଆଉ ପାଳୁଛନ୍ତି ସ୍ମୃତି ଦିବସ। ଏରସମା ଆମ୍ବିକ ପଞ୍ଚାୟତ କିଆଦା ନଗରୀ ଗ୍ରାମରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଏରସମା ବ୍ଲକ ଆମ୍ବିକ ପଞ୍ଚାୟତର 3 ନମ୍ବର ୱାର୍ଡର କିଆଦାର ନଗରୀପଡ଼ା। 1999 ମହାବାତ୍ୟାରେ 276 ଜଣଙ୍କ ଜୀବନ ଯାଇଥିଲେ। ଉଜୁଡ଼ି ଯାଇଥିଲା ଘରଦ୍ୱାର ସବୁକିଛି। ସାଲାଇନ୍ ବନ୍ଧ କଡ଼ରେ ଅଲଗା ଅଲଗା ଘର କରି ରହୁଥିବା ନଗରୀ ଗ୍ରାମବାସୀ ମହାବାତ୍ୟାରେ ସବୁକିଛି ହରାଇବା ପରେ ଏକାଠି ରହିବାର ନିଷ୍ପତ୍ତି ନେଇଥିଲେ। ଘରଭଙ୍ଗା କ୍ଷତିପୂରଣ ଅର୍ଥରେ ସମୂହ ଭାବେ 5 ଏକର ଜମି କିଣିଥିଲେ। ଟାଟା ରିଲିଫ୍ କମିଟି ପକ୍ଷରୁ ଏମାନଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଥିଲା। 36ରୁ ଉର୍ଦ୍ଧ୍ୱ ପରିବାରକୁ ଟାଟା କମ୍ପାନୀ ଯୋଗାଇ ଦେଇଥିବା ପକ୍କା ଘର ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ଅଳ୍ପ କିଛି ବର୍ଷ ପରେ ଘର ଜରାଜୀର୍ଣ୍ଣ ହୋଇପଡ଼ିଥିଲା। ଏବେ ଟାଟା କମ୍ପାନୀର ଫଟା ଘରେ ଦୁର୍ବିସହ ଜୀବନ ବିତାଉଛନ୍ତି ନଗରୀ ଗ୍ରାମର 36ଟି ପରିବାର। ଟାଟା କମ୍ପାନୀର ଘର ହୋଇଥିବାରୁ ଏମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉନାହିଁ। ତରବରିଆ ଭାବେ ଖାଲୁଆ ଜାଗାରେ ନିମ୍ନମାନର ଘର ହୋଇଥିବାରୁ ବର୍ଷା ଆସିଲେ ଏମାନଙ୍କୁ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଯିବାକୁ ପଡ଼ୁଛି। ଏନେଇ କ'ଣ କହୁଛନ୍ତି ନଗରୀବାସୀ?
ହିନ୍ଦୁ ଧର୍ମ ଭିତରେ ଅଛି। ତେଣୁ ତାର ସାମୂହିକ ଭାବରେ ଏଇଠି ଗୋଟେ ତିଳତର୍ପଣ କରାଯାଏ ଆଉ ସେଇ ଉପଲକ୍ଷେ ଗୋଟେ ସ୍ମୃତି ସଭାର ଆୟୋଜନ କରାଯାଏ ଏବଂ ତାରି ଉପଲକ୍ଷେ ଅଷ୍ଟମପ୍ରହରୀ ନାମଯଜ୍ଞ ହୁଏ। ଆଉ ସାମୂହିକ ଭାବରେ ଏଇଠି ଗାଁର ସେଇଦିନ ସେଇ 99 ବାତ୍ୟାର କଥାଟାକୁ ମନେ ପକାଇ ସମସ୍ତେ ଏକତ୍ରିତ ସଂଘବଦ୍ଧ ହେଇକି ଚେଷ୍ଟା କରନ୍ତି, ପୁନରାୟ କୌଣସି ବିପର୍ଯ୍ୟୟ ଆସିଲେ ତାକୁ କେମିତି ସାମ୍ନା କରିବେ, ସେଇଟା ହିଁ ଏଠି ଶପଥ ନିଅନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ଆୟୋଜନ ହେଇଛି?
ଆଜିର କାର୍ଯ୍ୟକ୍ରମ ଗୋଟେ ଅଷ୍ଟମପ୍ରହରୀ ନାମଯଜ୍ଞ ହୁଏ। ଏ ନାମଯଜ୍ଞକୁ ଆଖି ଆଗରେ ରଖି ସମସ୍ତଙ୍କର ମନ ଭିତରେ ଥିବା ଯେଉଁ ମାନେ ଆମର ଦୂର ମାନେ ଯେଉଁ ବିଚ୍ଛେଦର ଚିନ୍ତାଧାରା ଯେଉଁ ମନ ଭିତରେ ରୁହେ, ତାକୁ ଧାର୍ମିକ ଚେତନା ଭିତରେ ଆଣି ସମସ୍ତେ ଏକାଠି ହେଇ ରହିବା, ଏକାଠି ଖାଇବା ଏବଂ ସଂଘବଦ୍ଧ ଭାବରେ ସବୁ ଜିନିଷକୁ ସାମ୍ନା କରିବା, ଏଇଟା ହିଁ ହେଉଛି ଇଏ ଜିନିଷର ମୁଖ୍ୟ ଲକ୍ଷ୍ୟ।
ସରସ୍ୱତୀ ଜେନା।
ଘର?
ଘର କଲୋନୀ ଏରସମା।
ଏ ଯୋଉ ମହାବାତ୍ୟା ହେଲାଣି
ଏ ଘରର ସାର୍ ଅବସ୍ଥା ନାହିଁ, ଏ ଗଳି ପଡୁଛି ଚାରିପଟ। ସେମିତି ଅଛୁ କଷ୍ଟରେ ପିଲା ଛୁଆଙ୍କୁ ନେଇ। ଆଉ ସରକାର କ'ଣ ଘର ଦେବେ କେବେ? ପାଣି ପଶି ଯାଇଥିଲା, ସେମିତି ରେଡକ୍ରସରେ ଯାଇଥିଲୁ ଆଉ।
ନା, ଏଇ ଯୋଉ ଘର ମହାବାତ୍ୟା ପରେ ଘର କିଏ ଦେଇଥିଲା?
ଟାଟା। ସେ ଘର ଅବସ୍ଥା ନାହିଁ, ଗଳି ଗଳି ଫାଟିକି ପଡ଼ିଲାଣି ଆଉ ଅବସ୍ଥା ଅଛି, ସେଇଥିରେ ଆଉ ଚଳି ହଉନି।
ତାପରେ?
ଆଉ ସରକାର ଘର ଦେବେ ଦେବେ, ଆଉ କେବେ ଦେବେ? ପିଲା ଛୁଆ ନେଇକି ଆମେ ତ ରେଡକ୍ରସ ରହିଲୁ।
ମାସ ରେଡକ୍ରସରେ ରହିଲୁ। ସେମିତି।
ଏରସମାରୁ ଶରତ ଦାସଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।